2019ରୁ ତିତଲି କାରଣରୁ ହେଉ କି ହୁଡ଼ହୁଡ଼ କାରଣରୁ ହେଉ, ସରକାର ସେଇଟା ଗୋଟେ ବାହାନା ଦେଖେଇକି ଛାତ୍ର ସଂସଦକୁ, ଛାତ୍ର ଇଲେକ୍ସନକୁ ବନ୍ଦ କରିଦେଇଛନ୍ତି, ଷ୍ଟୁଡେଣ୍ଟ ଛାତ୍ର ନିର୍ବାଚନକୁ। ତା ଯଥାର୍ଥତା କ'ଣ? ମାନେ ଅଲ୍ ଓଡ଼ିଶାରେ ସେ ଛାତ୍ରମାନେ ଯେତେବେଳେ ସରକାରଙ୍କ ବିରୋଧରେ ବିଦ୍ରୋହକୁ ଆରମ୍ଭ କଲେ, ସରକାର ଡରିକି ସେ ଜିନିଷ ଚାପି ଦେଇଛନ୍ତି। ଏବଂ ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉପରେ ବିଦ୍ରୋହ ସୃଷ୍ଟି ହେଲା, ସେମାନେ ଇଲେକ୍ସନ୍ ନ ହେଇକି ସିଲେକ୍ସନ୍ କରିବା ପାଇଁ ଡିସାଇଡ଼୍ କଲେ। ଆଉ 2020 19 ପରଠୁ କୌଣସି କଲେଜ କଥା ମୁଁ ଯଦି ଜାଣିଛି, କୌଣସି କଲେଜରେ ବି ହେଇନାହିଁ ନିର୍ବାଚନ, ସିଲେକ୍ସନଟା ହେଇନି। ଆଉ ବିକ୍ରମ ଦେବ କଲେଜରେ ଯଦି ନିର୍ବାଚନ ହେଇଛି, ନିର୍ବାଚନ ପାଇଁ ତାଙ୍କୁ ନୋଟିସ୍ ଆସିଛି, ସେମାନେ ନିର୍ବାଚନ ପାଇଁ କିଛି କରିଛନ୍ତି, ମାନେ ତାଙ୍କର କମିଟି କରିଥିବେ, କମିଟିରେ କିଏ କିଏ ଅଛନ୍ତି, ତାର ଚେୟାରପର୍ସନ୍ କିଏ ଅଛନ୍ତି, ନିର୍ବାଚନ ସିଲେକ୍ସନ୍ କରିବା ପାଇଁ କେତେ ଜଣ ସଦସ୍ୟକୁ ସେମାନେ ମାନେ ସିଲେକ୍ସନ୍ କରିଛନ୍ତି, ସେମାନେ କେତେଥର କମିଟି ବସେଇଛନ୍ତି, କେତେଥର ନୋଟିସ୍ କାଟିଛନ୍ତି, ଛାତ୍ରମାନଙ୍କୁ ସେଇ ପେନାଲ ବିଷୟରେ କେତେଥର ଅବଗତ କରାଇଛନ୍ତି, ସେ ସବୁ ବିଷୟରେ ଯଦି କରିଛନ୍ତି ତାହେଲେ ତାର ଗୋଟେ ବ୍ରିଫଲି ତାର ନୋଟିସ୍ ଆମକୁ ମାନେ ଦିଆଯାଉ। ଯଦି କରିନାହାନ୍ତି ତା ପଛରେ କାରଣ କ'ଣ? ତୃତୀୟ ମହଲାର ତାଙ୍କ ଫୋନ୍ କଲ୍ ମାଧ୍ୟମରେ ତାଙ୍କୁ କିଛି ନିର୍ଦ୍ଦେଶ ଆସିଥିଲା କି ଛାତ୍ରମାନଙ୍କୁ ସେ ବିଷୟରେ ଅବଗତ କରାନ, ତମେ ତମର ଚୁପ୍ ହେଇକି ରୁହ, ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅ ବୋଲି?
ଇଲେକ୍ସନଟା ତ ହେବା ଦରକାର, କାହିଁକିନା ଏବେ ଦେଖନ୍ତୁ, ରାଗିଂ ଫାଗିଂ ଯାହା ବି କେତେ କ'ଣ ହେଉଛି କଲେଜରେ ଗଣ୍ଡଗୋଳ ଯାହା ବି, ତ ପ୍ରିନ୍ସିପାଲକୁ ଡାଇରେକ୍ଟ ମିଶିଲେ ବି ତାଙ୍କେ ନଥାଉଛନ୍ତି। ଯାହା ଏବେ ତାଙ୍କେ ତ କହିଥିଲେ ନା ଯେ ଇଲେକ୍ସନ୍ ଯେନା ହେବ ନା, ସିଲେକ୍ସନ୍ ତ କରାହେବ କୁହାହେଇଥିଲା। ଯେହେତୁ ସିଲେକ୍ସନ୍ ବି ସିଲେକ୍ସନ୍ ହେବ ବୋଲି କୁହାହେଇଥିଲା, ସିଲେକ୍ସନ୍ ବି କରିନାହାନ୍ତି। କାହିଁକି ଇଲେକ୍ସନ୍ କି ସିଲେକ୍ସନ୍? କିଏ ତ ଆମର ଷ୍ଟୁଡେଣ୍ଟର ନେତା ରହିବା ଦରକାର, ମାନେ ଛାତ୍ର ନେତା ରହିବା ଦରକାର। ଛାତ୍ର ନେତା ରହିବା ଦ୍ୱାରା ହିଁ ଯେ କି ଜଣେ ଛାତ୍ର ନିଜର ବଡ଼ ଭାଇ ହିସାବରେ ତାକୁ କିଛି କହିକି ପ୍ରିନ୍ସିପାଲ ପାଖକୁ ଯାହା ବି କମ୍ପ୍ଲେନ୍ ଥିବ ଯାଇପାରିବ। ତେଣୁ ମୁଁ ଭାବୁଛି ଇଲେକ୍ସନ୍ ରହିବା ଆବଶ୍ୟକ।
ଆପଣ ସମସ୍ତେ ଜାଣିଛନ୍ତି, ଦୀର୍ଘ 2019ରୁ ଏବେ ପର୍ଯ୍ୟନ୍ତ ଇଲେକ୍ସନ୍ ହେଉନି। କିନ୍ତୁ ଇଲେକ୍ସନ୍ ନହେଲେ ବି ସିଲେକ୍ସନ୍ କରିବେ ବୋଲି କହିଥିଲେ, ନୋଟିସ୍ ଆସିଥିଲା, କିନ୍ତୁ ସିଲେକ୍ସନ୍ ବି କମିଟି ହେଇନଥିଲା ବି, ସିଲେକ୍ସନ୍ ବି କିଛି ହେଇନାହିଁ କଲେଜ ତରଫରୁ। ଆମର ଯେଉଁ ସମସ୍ୟା ଅଛି ସେଇଟା ନେଇକି ଉପରେ ହେଉନାହିଁ, ଯେଉଁଟାକି ପ୍ରିନ୍ସିପାଲ୍ କହିଲେ ବି କିଏ ବି କେୟାର କରୁନାହାନ୍ତି। ସେଥିପାଇଁ ଆମର ଯଦି ଜଣେ ନେତା ହେବ, ଯେଉଁ ଛାତ୍ର ନେତା ଥିବ, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ସମସ୍ୟା ଉପରେ ଯିବ ଏବଂ ଆମେ ସମସ୍ତେ ଆନ୍ଦୋଳନ କରିବୁ। ସେଥିପାଇଁ ମୁଁ କହୁଛି, ଆମର ଜଣେ ଛାତ୍ର ନେତା ହେବାର ଦରକାର ନିଶ୍ଚିତ ଭାବରେ।